କୌଣସି ଓଡ଼ିଆ ସ୍କୁଲରେ ଓଡ଼ିଶା ଗାଡ଼ି ପିଲାମାନଙ୍କୁ, ତାଙ୍କ ସଚିବମାନଙ୍କୁ ନେଇ ଯାଇ ପାଠ ପଢ଼ିବାକୁ ଦେଖିଛନ୍ତି କି? ସେମାନେ ଭାବନ୍ତି ଯେଉଁ ସାଧାରଣ ଗରିବ ଲୋକମାନଙ୍କୁ ବା ମଧ୍ୟମ ଶ୍ରେଣୀର ପରିବାର ଲୋକମାନଙ୍କୁ ସେମାନେ ଡାଲି ଭାତରେ ସନ୍ତୁଷ୍ଟ କରିଦେବେ। ତାଙ୍କ ପିଲାମାନେ ଡାଲି ଭାତ ଖାଇବାକୁ କେବଳ ସ୍କୁଲ ଯାଆନ୍ତି, ପାଠ ପଢ଼ିବାକୁ ଯାଆନ୍ତିନି। ଆମ ପିଲାମାନେ କେବଳ ପାଠ ପଢ଼ିବେ, ଏସି ସ୍କୁଲରେ, ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିବେ ଏବଂ ଆମ ପିଲାମାନେ ଏସି ଗାଡ଼ିରେ ଯିବା ଆସିବା କରିବେ। ତେଣୁ ଇଏ ଗୋଟେ ମାନସିକତା, କିଛି କହିହେବନି ବର୍ତ୍ତମାନ। ଆଉ ଭାଗ୍ୟ କ'ଣ ତାଙ୍କର? ସେ ତ ଦାଦନ ଖଟିବାକୁ ଯାଇଛନ୍ତି, ଭାଗ୍ୟ କ'ଣ? ଦାଦନ, ଦାଦନ ଶ୍ରମିକ ହିଁ ରହିବେ।
ଫର୍ମ ଫିଲ୍ଅପ୍ କଲେ କିନ୍ତୁ ପରୀକ୍ଷାକୁ ଆସିଲେନି। ଆଉ ଖୋଜାଖୋଜି ବେଳେ ଜଣାପଡ଼ିଲା କିଏ ଅଛନ୍ତି ସୁରଟରେ ତ ଆଉ କିଏ ବାଙ୍ଗାଲୋରରେ, କିଏ ଇଟାଭାଟିରେ କାମ କରୁଛି ତ ଆଉ କିଏ ସୂତା କଳରେ। ତ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି, ଫର୍ମ ଫିଲ୍ଅପ୍ କଲେ କେମିତି, ଫର୍ମ ଫିଲ୍ଅପ୍ କଲା କିଏ? ଆଉ ଏସବୁ ଯେତେବେଳେ ପ୍ରଶ୍ନ ସୃଷ୍ଟି ହେଲା ମନ ଭିତରୁ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସୁଛି। ଯେହେତୁ ଗତ ଥର ଶେଷ ଥର ବିନା ପରୀକ୍ଷାରେ ମେଟ୍ରିକ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଯାଇଥିଲେ ପିଲାମାନେ, ଚଳିତ ଥର ମଧ୍ୟ ଯେଉଁମାନେ ସ୍କୁଲ ଆସନ୍ତିନି, ଯେଉଁମାନେ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ସେମାନେ ଏପରି କିଛି ନିଷ୍ପତ୍ତି ନେଇଥାଇ ପାରନ୍ତି, କାରଣ ଗତ ଥର ବିନା ପରୀକ୍ଷାରେ ପାସ୍ ହେଇଯାଇଥିଲେ ପିଲା। ତାକୁ ନେଇ ଏବେ ଦ୍ୱନ୍ଦ୍ୱ ଯେତେବେଳେ ଦେଖାଦେଇଛି, ବୋର୍ଡ଼ ପକ୍ଷରୁ ମଧ୍ୟ ଖୋଜାଖୋଜି ଆରମ୍ଭ ହେଇଛି। ଆଉ ବୋର୍ଡ଼ ସଭାପତି ଯେଉଁ ପ୍ରତିକ୍ରିୟା ରଖିଛନ୍ତି ତାହା ସବୁଠୁ ଉଦ୍ବେଗଜନକ। ସେ ସିଧାସଳଖ କହିଦେଇଛନ୍ତି, ଏହା ଗଣଶିକ୍ଷା ବିଭାଗର କାର୍ଯ୍ୟ, ଆମେ କୌଣସି କଥା କରିପାରିବୁନି। ଯେତିକି ଫର୍ମ ଫିଲ୍ଅପ୍ କରିବେ ଆମେ ସେତିକି ପରୀକ୍ଷା କରାଇବା ଦାୟିତ୍ୱ ଆମର, ଆଉ ଆମେ ପରୀକ୍ଷା କରାଉଛୁ। ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉତ୍କଳ ଅଭିଭାବକ ସଂଘର ସଭାପତି କୃଷ୍ଣଚନ୍ଦ୍ର ପତି। ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି, କେଉଁଠି ରହିଛି ତ୍ରୁଟି, କାହିଁକି ଏମିତି ବିଶୃଙ୍ଖଳା ଦେଖାଦେଇଛି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ବିଗତ ଦିନରେ ବା ଗତ ବର୍ଷ ଦେଖିବା ବିନା ପରୀକ୍ଷାରେ ପିଲା ପାସ୍ ହେଇଯାଇଥିଲେ, ଚଳିତ ଥର ପିଲା ପରୀକ୍ଷା ଦେବାକୁ ଆସୁନାହାନ୍ତି। କେମିତି ଦେଖୁଛନ୍ତି ଏ ଘଟଣାକୁ? ପରୀକ୍ଷାକୁ ନ ଆସିବା ଅଳ୍ପ ସଂଖ୍ୟକ ନୁହେଁ, ପାଖାପାଖି 43,000 ପିଲା ପରୀକ୍ଷା ଦେବା ପାଇଁ ଆସୁନାହାନ୍ତି। କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ଯାହା ଆଜି ଗଣମାଧ୍ୟମରେ ପ୍ରକାଶ ପାଉଛି, 43,489 ଜଣ ପିଲାମାନେ ପରୀକ୍ଷା ଦେଉନାହାନ୍ତି, ଏ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି କି ତାଙ୍କୁ ବଞ୍ଚିତ କରାଯାଇଛି। ଏ ଗୋଟେ ବର୍ତ୍ତମାନ ଗୋଟେ ବଡ଼ କୋଶ୍ଚିନ୍ ଆସିଛି ଗଣଶିକ୍ଷା ବିଭାଗ ପାଇଁ, ସ୍କୁଲର ଯେଉଁମାନେ କର୍ତ୍ତୃପକ୍ଷ, ଯେଉଁ ସ୍କୁଲରେ ବିଭିନ୍ନ ପିଲାମାନେ ଅଧିକ ସଂଖ୍ୟାରେ ଦେଖନ୍ତୁ, ଯେମିତି ଆପଣ ଦେଖନ୍ତୁ ଗଞ୍ଜାମ ଜିଲ୍ଲା ଦେଖନ୍ତୁ, ବାଲେଶ୍ୱର ଅଛି, ବଲାଙ୍ଗୀର ଅଛି, ଏଭଳି ଉଦ୍ବେଗଜନକ ସ୍ଥିତି ଯେଉଁ ଅଛି ବିଭିନ୍ନ ବିଭିନ୍ନ ଜିଲ୍ଲାରେ, ଯେଉଁମାନେ ପିଲା ସଂଖ୍ୟା 3000, 3500, 4000 ପିଲାମାନେ ପରୀକ୍ଷା ଦେଇନାହାନ୍ତି ଏବଂ ଫର୍ମ ଫିଲ୍ଅପ୍ କରୁଛନ୍ତି। ଏଇଟା ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମେ ଜାଣିନୁ, ଆମର କେବଳ ପରିଚାଳନା ଆମର କାମ। ଏଇଟା ଗୋଟେ ଠିକ୍ କଥା ନୁହଁ, ଠିକ୍ ମେସେଜ ନୁହଁ। କାହିଁକି ନା ଦେଖନ୍ତୁ, ତିନି ଜଣ ବିଭାଗ ମିଶିଲେ, ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ଗଣଶିକ୍ଷା ବିଭାଗ ହୁଅନ୍ତୁ ବା ବୋର୍ଡ଼ କର୍ତ୍ତୃପକ୍ଷ ମିଶିଲେ ଗୋଟେ ପରୀକ୍ଷା ହୁଏ। ପିଲାମାନଙ୍କର ଗୋଟେ 10th ପରୀକ୍ଷା ଗୋଟେ ବଡ଼ ପରୀକ୍ଷା ହେଇଥାଏ। ସମସ୍ତଙ୍କର ଦାୟିତ୍ୱ ଅଛି। କେହି ଖସିଯିବେ ଯଦି କହିବେ ମୋର ଦାୟିତ୍ୱ ନୁହଁ, ଏଇଟା ଗୋଟେ ଭୁଲ ମେସେଜ ବା ସେ ନିଜକୁ ଦୋଷମୁକ୍ତ କରିବା ପାଇଁ ଗୋଟେ ତାଙ୍କର ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କର ବକ୍ତବ୍ୟ ରଖୁଛନ୍ତି, ଏଇଟା ଗ୍ରହଣୀୟ ନୁହେଁ। ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହିଦେବାକୁ ଚାହୁଁଛି। ଏତେ ସଂଖ୍ୟକ ପିଲା କେଉଁଠୁ ଆସିଲେ? ନବମ ଶ୍ରେଣୀରୁ ଯେଉଁ ଏନରୋଲମେଣ୍ଟ ଯେଉଁ କରୁଛନ୍ତି ବା ଯେଉଁ ରେଜିଷ୍ଟ୍ରେସନ କରୁଛି, ଏଇଟା ଗୋଟେ ବଡ଼ ପ୍ରମୁଖ କାରଣ। ଆମେ ଗୋଟିଏ କାରଣ କହିପାରିବାନି, ଅନେକ କାରଣ ଆ ପାଇଁ। ଯେତେବେଳେ ଆପଣ ଲକ୍ଷ୍ୟ ରଖିବେ, ଆମେ ଯେତେବେଳେ ପାଠ ପଢ଼ୁଥିଲେ ବା ଯେଉଁମାନେ ଅଭିଭାବକମାନେ ଯେତେବେଳେ ପାଠ ସ୍କୁଲ ମାନେ ପାଠ ପଢ଼ୁଥିଲେ, ସେତେବେଳେ ଥିଲା 10thରେ ଗୋଟେ ପ୍ରି ଟେଷ୍ଟ ପରୀକ୍ଷା ହେଉଥିଲା, ଗୋଟେ ଟେଷ୍ଟ ପରୀକ୍ଷା ହେଉଥିଲା। ଟେଷ୍ଟ ପରୀକ୍ଷାରେ ଯିଏ କ୍ୱାଲିଫାଏ କରୁଥିଲା, ସେଇମାନେ ହିଁ 10thର ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଥିଲେ। ତାଙ୍କ ସେ ସ୍କୁଲର ଶିକ୍ଷକ ବା ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ଥିଲା, ସେଇମାନଙ୍କୁ ସେମାନେ ଗ୍ରହଣ କରୁଥିଲେ, ଫର୍ମ ଫିଲ୍ଅପ୍ ପାଇଁ ଆଲାଉ କରୁଥିଲେ। ତା ଫଳରେ ଏତେ ବଡ଼ ବଡ଼ ପିଲାମାନେ ପରୀକ୍ଷାରେ ବଞ୍ଚିତ ହେଉନଥିଲେ ବା ପରୀକ୍ଷା ଦେଉନଥିଲେ। ଏବଂ ଇଏ ଯେଉଁ କଥା ହେଲା, ଆମେ କାହାକୁ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଦାୟୀ କରିପାରିବାନି। ଆପଣ ଦେଖନ୍ତୁ, ଏ ତ ଅନେକ କଥା ଭିତରେ ବାହାରିଛି। କେଉଁଠି ଫର୍ମ ଫିଲ୍ଅପ୍ରେ ସ୍କୁଲ ସାର୍ଙ୍କର ନାଁ, ଫୋନ୍ ନମ୍ବର ରହିଯାଇଛି, ପିଅନଙ୍କ ଫୋନ୍ ନମ୍ବର ରହିଛି। କେଉଁଠି ନା କେଉଁଠି ଦୁର୍ନୀତି, ଗୋଟେ ମହା ଦୁର୍ନୀତି ବା ଗୋଟେ ଚଞ୍ଚକତା କରିବା ପାଇଁ ଚାହୁଁଛନ୍ତି କିଛି। ଯେମିତି ଆଗରୁ ଆମେ ଦେଖିଥିଲେ, କୋଭିଡ଼ ସମୟରେ ପିଲାମାନେ ପରୀକ୍ଷା ଦେଇପାରୁନଥିଲେ ଏବଂ ମାନେ ସମସ୍ତଙ୍କୁ ପାସ୍ କରିଦିଆଯାଉଥିଲା।
ଯେହେତୁ କୋଭିଡର କଟକଣା ଥିଲା, ସେମିତି କରାଯାଇଥିଲା। ଯେ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁନି କି, ଯେତେବେଳେ ତଥ୍ୟ ସାମ୍ନାକୁ ଆସିଲା ପାଖାପାଖି 43,000 ପିଲା, ଆଉ ସେଥିରୁ ଏକାଧିକ ପିଲା ଓଡ଼ିଶା ବାହାରେ ଦାଦନ ଖଟୁଛନ୍ତି, ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉନି? ଦାଦନ ଖଟୁଛନ୍ତି, ସ୍କୁଲରେ ନାଁ ଚଢ଼ିଛି, ପରୀକ୍ଷା ଦେବାକୁ ଆସୁନାହାନ୍ତି, ଫର୍ମ ଫିଲ୍ଅପ୍ ହେଇଯାଇଛି, କୋଉଠି ଗୋଟେ ବଡ଼ ଘୋଟାଲା ଜଣାପଡ଼ୁନି?
ଦେଖନ୍ତୁ, ନିଶ୍ଚିତ ଘୋଟାଲା ତ ନିଶ୍ଚିତ ଘଟିଛି। ନ ଘଟିଲେ 43,489 ପିଲା ଅନୁପସ୍ଥିତ ମାନେ ଏଇଟା ଗୋଟେ ବଡ଼ ଘଟଣା, ବଡ଼ ସ୍କାମ୍ ଏଥିରେ ଅଛି। ମୁଁ କାହିଁ ସ୍କାମ୍ ଏ କଥା କହିବାକୁ ଚାହୁଁଛି, ଦୁଇ ତିନିଟି କଥା ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା ହେଲା, ଏତେ ପିଲା ଦିଲ୍ଲୀ ବା ହରିୟାଣା ବା ଗୁଜୁରାଟରେ ପିଲାମାନେ ଦେଖାଯାଉଛନ୍ତି ବା ସେମାନେ ଦାଦନ ଖଟିବାକୁ ଯାଇଛନ୍ତି।
କାହିଁକିନା ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଥିଲା। ଆମେ ବାରମ୍ବାର ଆଲୋଚନା କରିଥିଲେ, ବିତର୍କ କରିଥିଲେ ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି, ସରକାର ତାଙ୍କୁ ଖୋଜିବାର ଆବଶ୍ୟକତା ଅଛି, ସେ ପିଲାଙ୍କୁ ଆଣି ପାଠ ପଢ଼ିବାର ପୁନର୍ବାର ଆବଶ୍ୟକତା ଥିଲା। ଏ କଥା କେହି ଗ୍ରହଣ କଲେନି, କେହି ଶୁଣିଲେନି। ଏଇଟା ଗୋଟେ ବଡ଼ ସମସ୍ୟା ହେଇଛି, ଏଇଟା ଗୋଟେ ମୁଖ୍ୟ ସମସ୍ୟା ହେଇଛି। ଏବଂ ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଯେଉଁ ହେଡ଼ମାଷ୍ଟର ମାନେ ଯେଉଁମାନେ ଦାୟିତ୍ୱ ଅଛି, ସ୍କୁଲ କର୍ତ୍ତୃପକ୍ଷ ଦାୟିତ୍ୱ ଅଛନ୍ତି, ସେମାନେ ପ୍ରଥମ କଥା କହିବି, ଏଇଟା ହେଲା ବୋର୍ଡ଼ର ଭୁଲ ନିଷ୍ପତ୍ତି ଯେ ନବମ ଶ୍ରେଣୀରୁ ପିଲାମାନଙ୍କୁ ରେଜିଷ୍ଟ୍ରେସନ କରିଦିଆଯାଉଛି ବା ଗଣଶିକ୍ଷକର ଭୁଲ। କାହିଁକିନା ପିଲାମାନଙ୍କୁ ଦଶମ ଶ୍ରେଣୀ ପିଲାମାନେ କେତେ ଜଣ ପିଲା ଆସୁଛନ୍ତି, କେତେ ଜଣ ପିଲା ପ୍ରେଜେଣ୍ଟ ରହୁଛନ୍ତି, କେତେ ଜଣ ପିଲା ଆଟେଣ୍ଡାନ୍ସର ଅଛନ୍ତି। ଆଉ ଯେଉଁଟା ଆଟେଣ୍ଡାନ୍ସ ଆମେ ଗୋଟେ ବାଧ୍ୟତାମୂଳକ କରିଥିଲେ, 50% ପିଲାମାନେ ଆଟେଣ୍ଡାନ୍ସ ରହିଲେ ପିଲାମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ, ଏଇଟା ଆଉ ତ ନାହିଁ। ଏଇଟା ଗୋଟେ ବଡ଼ କାରଣ ହେଇଛି। ଦ୍ୱିତୀୟ କଥା, ଯେତେବେଳେ ନବମ ଶ୍ରେଣୀ ଯେତେବେଳେ ଆପଣ ଦେଖନ୍ତୁ ରେଜିଷ୍ଟ୍ରେସନ ହେଇଗଲା, ସେତେବେଳେ ନବମ ଶ୍ରେଣୀରେ ତ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସାଇକେଲ ଯୋଜନା ଅଛି, ପିଲାମାନଙ୍କୁ ଚିଫ୍ ମିନିଷ୍ଟର ସାଇକେଲ ଫଣ୍ଡ ଦିଆଯାଉଛି, ସାଇକେଲ ମାନଙ୍କୁ ଯୋଗାଇ ଦିଆଯାଉଛି। ସେଠି ସେ ପିଲାମାନେ ଯେତେବେଳେ ରେଜିଷ୍ଟ୍ରେସନ କଲା ପରେ ସେମାନେ ସାଇକେଲ ପାଇଛନ୍ତି ନା ନାହିଁ, ଏଇଟା ଗୋଟେ ତଦନ୍ତ ହେବା ଦରକାର। କାହିଁକିନା ସେମାନେ ଯେଉଁ ସରକାରଙ୍କ ଯେଉଁ ସୁବିଧା ସେମାନେ ପାଇଛନ୍ତି ନା ନାହିଁ, ଯେଉଁମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଯେଉଁମାନଙ୍କ ନାଁ ଆସିଛି ଆଜି ପରୀକ୍ଷାରୁ, ସେମାନେ ଯେଉଁମାନେ ବଞ୍ଚିତ ହେଇଛନ୍ତି ବା ବଞ୍ଚିତ କରିଦିଆଯାଇଛି ବା ସେମାନେ କେତେ କେତେ ପିଲା କହୁଛନ୍ତି ଆମେ ଜାଣିନୁ। ଓ ଅନେକ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ସାଇକୋଲୋଜି ପଡ଼ିଛି, ସାଇକୋଲୋଜି ଇଫେକ୍ଟ ପଡ଼ିଛି ପିଲାଙ୍କ ଉପରେ। କାହିଁକିନା ପିଲାମାନେ ଭାବୁଥିଲେ ପାଠ ପଢ଼ିନଥିଲେ, କୋଭିଡ଼ରେ ଯେମିତି ପାସ୍ ହେଉଥିଲା, ଅଲ୍ ପାସ୍ ହେଉଥିଲା, ଏମିତି ଆମେ ପାସ୍ ହେଇଯିବୁ, ତେଣୁ ଧୁଆମୂଳା ଅଧୁଆମୂଳା ସବୁ ସମାନ ହେଇଯିବ ବୋଲି ଏ ମାନସିକତା କିଛି ପିଲାଙ୍କର ଥିଲା, ତେଣୁ ପାଠ ପଢ଼ିନଥିଲେ। ଏ ଯେତେବେଳେ ଅଫଲାଇନ୍ରେ ପାଠ ପଢ଼ା ହେଲା ଏବଂ ପରୀକ୍ଷା ପାଇଁ ବାଧ୍ୟତାମୂଳକ କରାହେଲା, ସେତେବେଳେ କିଛି ପିଲାମାନେ ଭୟରେ ଭୀତ ହେଇ ମଧ୍ୟ ପରୀକ୍ଷା ଦେଇନାହାନ୍ତି। ଏବଂ ଏଗୁଡ଼ା ଘଟଣା ଘଟେ ପ୍ରାୟତଃ ସମୟରେ ପ୍ରାୟ ଘଟେ, ଏତେ ସଂଖ୍ୟା ନୁହେଁ, 5000 6000 ଏଇ ସଂଖ୍ୟାରେ ରହିଥାଏ। ଏବଂ ମୁଁ ଗୋଟିଏ କଥା କହୁଛି, ଯଦି ଗୋଟେ ପ୍ରଧାନ ଶିକ୍ଷକ ଜାଣିଲେ ଯେତେବେଳେ ଗୋଟେ ପିଲାଟି ଅନୁପସ୍ଥିତ ରହୁଛି, ନବମ ଶ୍ରେଣୀରୁ ଅନୁପସ୍ଥିତ ରହୁଛି, ନିଶ୍ଚିତ ଦଶମ ପ୍ରମୋସନ୍ ହେଇଥିବ, ପ୍ରମୋଟ ହେଇଥିବ। ଏବଂ ତାର ଏଫ୍ ଅଛି ଯେଉଁ ସମେଟିଭ୍ 1, ସମେଟିଭ୍ 2, ତ ଆଜି ବୋର୍ଡ଼ ପରୀକ୍ଷା କୁହାଯାଉଛି, ତାହେଲେ ସମେଟିଭ୍ 1 ପୂର୍ବରୁ ଦୁଇଟି ପରୀକ୍ଷା ସେ ଦେଇଥିବ, FA 1, FA 2 ଦେଇଥିବ। ତେଣୁ ସେ ପିଲା ସେଠି ପରୀକ୍ଷା ଦେଇଛି ନାହିଁ, ତାର ବି ତଦନ୍ତ ହେବା ଦରକାର। ଏବଂ FA 3, FA 4 ତ ଦେଇଛି ନା ନାହିଁ। ତେଣୁ ଏତେ ସଂଖ୍ୟା ହେଲା ପରେ ଯେ ପ୍ରଧାନ ଶିକ୍ଷକ ବୋର୍ଡ଼ କର୍ତ୍ତୃପକ୍ଷ ଜଣେଇଛି ନା ନାହିଁ, ସେ ଯେଉଁ ସ୍କୁଲରେ ଯେଉଁ ସଂଖ୍ୟାରେ ଯେତେ ସ୍କୁଲରେ ଅନୁପସ୍ଥିତ ବେଶୀ ସଂଖ୍ୟା ଯେଉଁଠି ଅଛନ୍ତି, ସେଠି ସେ HM ଯିଏ ଅଛନ୍ତି ଦାୟିତ୍ୱରେ, ସେମାନେ ଆଗ ଜଣେଇଛନ୍ତି ନା ନାହିଁ ବୋର୍ଡ଼ ବା ଗଣଶିକ୍ଷା ବିଭାଗ ସଚିବକୁ, ତାଙ୍କର ବିଓକୁ ଡିଓକୁ ଜଣେଇଛନ୍ତି ନା ନାହିଁ? ଯଦି ଜଣେଇଛନ୍ତି, DO BO ମାନେ କ'ଣ କରୁଛନ୍ତି? ତେଣୁକରି ବିଭିନ୍ନ କଥା, ଗୋଟିଏ କଥା ଉପରେ ନୁହେଁ, ଗୋଟେ ବିରାଟ ଆଲୋଚନାର ବିଷୟ ଅଛି, ବଡ଼ ବଡ଼ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି। ଖାଲି ଆମେ କହି
ଗୋଟେ କଥା ପ୍ରଶ୍ନ ଆସୁନି କି, ଯେତେବେଳେ ଏମିତି ଗୋଟେ ତଦନ୍ତକୁ ମଧ୍ୟ ଅଣଦେଖା କରିଦିଆଯାଉଛି, ଏମିତି ଗୋଟେ ବିଷୟ ଆଲୋଚନାର ବିଷୟ ତାକୁ ମଧ୍ୟ ଅଣଦେଖା କରାଯାଉଛି, କୋଉଠି ନା କୋଉଠି ଯଦି ବଡ଼ ବାବୁଙ୍କ ପରିବାର ଲୋକ ବା ବଡ଼ ବାବୁଙ୍କ ପିଲା ଛୁଆ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଥାନ୍ତେ, ତାଙ୍କ ସହିତ ଯଦି ଏମିତି ହୁଅନ୍ତା, ଏଇଟା ଆକ୍ସନ ମୋଡ଼କୁ ସେମାନେ ଆସନ୍ତେ ବୋଲି ଭାବୁଛନ୍ତି କି ଆପଣ?
ମୁଁ ନିଶ୍ଚିତ ଭାବରେ ମୁଁ ବାରମ୍ବାର ଆପଣଙ୍କ ଗଣମାଧ୍ୟମରେ ଏ କଥା କହିଛି, ଯଦି ଆମ ଓଡ଼ିଆ ମାଧ୍ୟମିକ ସ୍କୁଲରେ ବା ଓଡ଼ିଆ ସ୍କୁଲରେ ଆମର ଯଦି କୌଣସି ସଚିବଙ୍କର ପୁଅ ପଢ଼ନ୍ତେ କି ମନ୍ତ୍ରୀଙ୍କ ପୁଅ ପଢ଼ନ୍ତେ କି ବିଧାୟକଙ୍କ ପୁଅ ପଢ଼ନ୍ତେ, ତାହେଲେ ଏ ଅସୁବିଧା ହୁଅନ୍ତା ନା, ଏ ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥାରେ ପରିଣତ ହୁଅନ୍ତାନି, ଏ ବ୍ୟବସ୍ଥା ଭିତରେ ଚାଲନ୍ତା, ଠିକ୍ ଚାଲନ୍ତା। ମୁଁ ଦେଖୁଛି, ମୁଁ ଆଉ ଗୋଟେ ଆପଣଙ୍କୁ କହିବା କଥା ନୁହଁ, ଆପଣ ଦେଖୁଥିବେ ବଡ଼ ବଡ଼ ସଚିବଙ୍କ ପିଲାମାନେ ଓଡ଼ିଶା ଗାଡ଼ି, ଓଡ଼ିଶା ସରକାରଙ୍କ ଗାଡ଼ି ବିଭିନ୍ନ ପ୍ରାଇଭେଟ୍ ସ୍କୁଲରେ ସବୁଦିନ ଦେଖନ୍ତୁ ଛୁଟି ହେଲା ବେଳେ ବା ସ୍କୁଲ ପିଲା ଗଲାବେଳେ ଲାଗୁଛି। ସେ ଓଡ଼ିଶା ସରକାର ତାଙ୍କ ବାପାମାନଙ୍କୁ ଦିଆଯାଇଛି, ସଚିବମାନଙ୍କୁ ଦିଆଯାଇଛି କିମ୍ବା ଅଧିକାରୀମାନଙ୍କୁ ଦିଆଯାଇଛି, ସେମାନଙ୍କ ପିଲାମାନଙ୍କୁ ବୁହାଉଛନ୍ତି। ଠିକ୍ ଅଛି, ତାଙ୍କ ବ୍ୟକ୍ତିଗତ ସେଇଟା କର। ସେମାନେ କେଉଁଠି ପଢ଼ୁଛନ୍ତି? ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲରେ, ବଡ଼ ବଡ଼ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି। କୌଣସି ଓଡ଼ିଆ ସ୍କୁଲରେ ଓଡ଼ିଶା ଗାଡ଼ି ପିଲାମାନଙ୍କୁ, ତାଙ୍କ ସଚିବମାନଙ୍କୁ ନେଇ ଯାଇ ପାଠ ପଢ଼ିବାକୁ ଦେଖିଛନ୍ତି କି? କେବେ ଦେଖିନଥିବେ।
ଗୋଟେ କଥା କହିବା ପାଇଁ ଚାହୁଁଛନ୍ତି, ବଡ଼ ବଡ଼ ସ୍କୁଲରେ ଲାଗୁଛି ଓଡ଼ିଶା ସରକାରଙ୍କ ବା ସରକାରଙ୍କ, ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ସରକାରୀ ଗାଡ଼ି କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଲାଗୁନି। ଏପରିକି ଯଦି କହିବା, ଗଭର୍ଣ୍ଣମେଣ୍ଟ ଅଧିକାରୀ ଯଦି ବି ଯାଉଛନ୍ତି, ନିଜ ଗାଡ଼ିରେ ଷ୍ଟିକର ଲଗାଉନାହାନ୍ତି, ଗଭର୍ଣ୍ଣମେଣ୍ଟର ଷ୍ଟିକର।
ଷ୍ଟିକର ଲଗାଉନାହାନ୍ତି। ନିହାତି ଆପଣ ଦେଖନ୍ତୁ, ତାହେଲେ ତ୍ରୁଟି ନିଜର ମାନେ ଆତ୍ମ ମାନସିକତା ବା ନିଜର ମାନସିକତା ଉପରେ। ମୋ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲ ପଢ଼ିବି, ଏ ସାଧାରଣ ଗରିବ ପିଲା ଗୁଡ଼ା ଓଡ଼ିଆ ସ୍କୁଲ ଏବଂ ମଧ୍ୟମ ଶ୍ରେଣୀ ପଢ଼ିବ, ଡାଲି ଭାତ ଯୋଜନା ଖାଇବାକୁ ଆସିବେ ସମସ୍ତେ। ଏ ଯେଉଁ ସଚିବମାନେ ଅଛନ୍ତି ବା ଯେଉଁମାନେ ଅଛନ୍ତି ବଡ଼ ବଡ଼ିଆ ଯେଉଁ ଗଣଶିକ୍ଷା ବିଭାଗର ଦାୟିତ୍ୱରେ ଅଛନ୍ତି, ସେମାନେ ଭାବନ୍ତି ଯେଉଁ ସାଧାରଣ ଗରିବ ଲୋକମାନଙ୍କୁ ବା ମଧ୍ୟମ ଶ୍ରେଣୀର ପରିବାର ଲୋକମାନଙ୍କୁ ସେମାନେ ଡାଲି ଭାତରେ ସନ୍ତୁଷ୍ଟ କରିଦେବେ। ତାଙ୍କ ପିଲାମାନେ ଡାଲି ଭାତ ଖାଇବାକୁ କେବଳ ସ୍କୁଲ ଯାଆନ୍ତି, ପାଠ ପଢ଼ିବାକୁ ଯାଆନ୍ତିନି। ଆମ ପିଲାମାନେ କେବଳ ପାଠ ପଢ଼ିବେ ଏସି ସ୍କୁଲରେ, ବଡ଼ ବଡ଼ ସ୍କୁଲରେ ପାଠ ପଢ଼ିବେ ଏବଂ ଆମ ପିଲାମାନେ ଏସି ଗାଡ଼ିରେ ଯିବା ଆସିବା କରିବେ। ତେଣୁ ଇଏ ଗୋଟେ ମାନସିକତାର ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅଛି। ଯେତେବେଳେ ଆମେ କହୁଛେ ଆମେ ପାୱାର କିଛି ରଖିବାନି ବା ଆମେ ଗୋଟେ ଦେଖନ୍ତୁ, ଗୋଟେ ମାନ୍ୟବର ପ୍ରଧାନମନ୍ତ୍ରୀ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାକୁ ନାଲିବାତି ହଟେଇ ଦେଇଥିଲେ, କାହିଁକିନା ଅହଙ୍କାର ନ ରହୁ, କିଏ ବଡ଼ କିଏ ସାନ, ଏଇ ଗୋଟେ ସମାନ୍ତରଳ ଭାବରେ ବ୍ୟବସ୍ଥା କରିଥିଲେ। ଏ ତ ନାଇଁ, ସେ ଖାଲି ଲୋକ ଦେଖାଣିଆ। ତେଣୁ ଯେଉଁଟା ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ନିଜେ ଯେତେବେଳେ କଷ୍ଟ ଅନୁଭବ କରିନାହାନ୍ତି, ନିଜେ ଯେତେବେଳେ ଫିଲ୍ କରିନାହାନ୍ତି ଗୋଟେ ବ୍ୟବସ୍ଥାର ଅସୁବିଧା କେଉଁଠି ରହିଛି, ନିଜ ପିଲାମାନେ ଯେତେବେଳେ ପାଠ ପଢ଼ୁନାହାନ୍ତି, ସେ ଜାଣିପାରିବେନି, ତାଙ୍କ ବାପା ମା ଜାଣିପାରିବେନି କି ସଚିବ ଜାଣିପାରିବେନି ଯେ କେଉଁଠି ଅସୁବିଧା ରହିଲା, କେଉଁଠି ଅବ୍ୟବସ୍ଥା ରହିଲା। ତେଣୁ ସେମାନେ ଯଦି ନିଜେ ସୋମବାର ତାଙ୍କ ପିଲାମାନଙ୍କୁ ପାଠ ପଢ଼ାନ୍ତେ, ଏଇଟା ଗୋଟେ ବି ଆମର ଗୋଟେ ଉଦାହରଣ ହୁଅନ୍ତା। ଆମେମାନେ ଇନ୍ସପାୟାର ହୁଅନ୍ତୁ, ଆମେମାନେ ଯାଆନ୍ତୁ, ଆମେମାନେ ବହୁତ ଅଭିଭାବକ ଯାଇ ପାଠ ପଢ଼ାନ୍ତେ। ଓଡ଼ିଆ ସ୍କୁଲ ବି ଯେଉଁଗୁଡ଼ା ବନ୍ଦ ହେଇଯାଉଛି, ସେଗୁଡ଼ା ବି ବନ୍ଦ ହୁଅନ୍ତାନି। ଯେଉଁ ମର୍ଜର କରାଯାଉଛି ସ୍କୁଲମାନଙ୍କୁ, ଯେଉଁ ଛୋଟ ଛୋଟ ସ୍କୁଲରେ ସଂଖ୍ୟା କମିଯାଉଛି, କାହିଁକି ସଂଖ୍ୟା କମିଯାଉଛି? ମୋତେ ଆଉ ଗୋଟେ ବି
ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମଟା ହେଇଛି, ତାର ଗୋଟେ ବଡ଼ ପ୍ରମାଣ କି ଯେ ସ୍କୁଲ ବନ୍ଦ ହେଇଯିବା ଭୟରେ ସ୍କୁଲ ଶିକ୍ଷକମାନେ ଯାହାକୁ ପାରିଲେ ତାକୁ ଆଡମିସନ ଦେଇ ଦେଇଛନ୍ତି ବୋଲି ଭାବୁଛନ୍ତି ଆପଣ?
ଏଇଟାକୁ ଆମେ ଆଡ଼େଇ ଯାଇପାରିବାନି। ଏଇଟା ବି ନିଶ୍ଚିତ କିଛି କିଛି ମାତ୍ରା ସ୍କୁଲରେ ହେଇଛି। କାହିଁକିନା ଯେତେବେଳେ ଦେଖନ୍ତୁ, ମୁଁ ଗୋଟେ ମୋ ଗାଁରେ, ମୋ ଗାଁରୁ ଗୋଟେ 5 କିଲୋମିଟର ଗୋଟେ ସ୍କୁଲ ଅଛି। ମୋ ପିଲାମାନେ 5 କିଲୋମିଟର ଯାଉଛି। ମୋର ଯେଉଁମାନେ ଶିକ୍ଷିତ ଯୁବକମାନେ ରହିଲେ କି ଶିକ୍ଷିତ ଯେଉଁମାନେ ବୁଦ୍ଧିଜୀବୀମାନେ ରହିଲେ, ସେମାନେ ଜାଣିଲେ ଆମେ ସ୍କୁଲ ଗୋଟେ ଗାଁରେ ଗୋଟେ ସ୍କୁଲ କରିବା ପାଇଁ, ମୁଁ ଆମ ପିଲା 5 କିଲୋମିଟର କାହିଁ ଯିବି? ସେ ସ୍କୁଲ କଲେ ସେଠି ପିଲା ହେଲେନି, ପିଲାଙ୍କ ସଂଖ୍ୟା କମିଗଲା। କାହିଁକିନା ପ୍ରାୟ ପିଲାମାନେ ବର୍ତ୍ତମାନ ଯାଉଛନ୍ତି ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବାକୁ, ଓଡ଼ିଆ ମିଡ଼ିୟମ୍ ପାଠ ପଢ଼ିବାକୁ କେହି ଯାଉନାହାନ୍ତି କି ଡାଲି ଭାତ ଯୋଜନା ଯେତିକି ଯାଉଛନ୍ତି କମ୍ ଯାଉଛନ୍ତି। ଆଉ ଯାହାର ଯେଉଁଠି ସୁବିଧା ନାହିଁ, ବ୍ୟବସ୍ଥା ନାହିଁ ପ୍ରାଇଭେଟ୍ ସ୍କୁଲରେ, ସେଇଠି ଯାଉଛନ୍ତି। ତେଣୁକରି ପିଲାମାନେ କ'ଣ କରିବେ ସେଠି? ସେଇ ସ୍କୁଲରେ ଯେତେବେଳେ ବନ୍ଦ ହେବାକୁ ଯାଉଛନ୍ତି, ବନ୍ଦ ହେଇଯିବ ବୋଲି ଯେଉଁ ସଂଖ୍ୟା ଆମର ଗୋଟେ ଥିଲା, ଏତିକି ସ୍କୁଲରେ ଏତିକି ପିଲାଙ୍କ ସଂଖ୍ୟା ନହେଲେ ପିଲା ଆମେ ବନ୍ଦ କରିଦେବୁ ସ୍କୁଲ, ମର୍ଜର କରିଦେବୁ ଅଲଗା ପାଖ ସ୍କୁଲ ସହିତ। ସେଇ ଜାଗାରେ କ'ଣ ହେଉଛି? ଚଞ୍ଚକତା ହେଉଛି। ସେଇ ମାନେ କିଛି ଲୋକ ହୁଅନ୍ତୁ ବା ସେ ଶିକ୍ଷକମାନଙ୍କ, କାହିଁକିନା ସେମାନେ ଚାକିରି କରୁଛନ୍ତି ପ୍ରାଇଭେଟରେ, ଗୋଟେ ଆଡାଡ ସ୍କୁଲ ହଉ, ଚାହୁଁଛନ୍ତି ଯେ ଆମେ କେମିତି ଏଠି ବ୍ୟବସ୍ଥା ସୁବିଧା ରହିବୁ। ବିଭିନ୍ନ ଏଠି ଖାଲି ଗୋଟିଏ ପ୍ରୋବ୍ଲେମ୍, ଇଏ ବି ଗୋଟେ କାରଣ ଥାଇପାରେ।
ପ୍ରଶ୍ନ ଆସୁଛି ଯେ ଚାଇଲ୍ଡ ଲାଇନ୍ କ'ଣ କରୁଛି? ଯେତେବେଳେ କୁହାହେଉଛି ଦାଦନ ଖଟିବା ପାଇଁ ପଳେଇଛନ୍ତି, ଶ୍ରମିକ ଭାବରେ କାମ କରୁଛନ୍ତି ଅନ୍ୟ ରାଜ୍ୟରେ ଯାଇ, ଏଠି ଆଡ଼ମିସନ୍ ନାଁ ଲେଖା ହେଇଛି, ପାଠ ପଢ଼ା ହେଉଛି, ତାଙ୍କ ନାଁରେ ଚାଉଳ ଆସୁଛି, ଡାଲି ଆସୁଛି, ଖାଉଛନ୍ତି। ସେଇବେଳେ ଚାଇଲ୍ଡ ଲାଇନ୍ କ'ଣ କରୁଛି ଆଉ ବିଓ ଡିଓ ମାନେ କ'ଣ କରୁଛନ୍ତି? ସେମାନେ କ'ଣ ତଦାରଖ କରୁନାହାନ୍ତି ନା ଗଭର୍ଣ୍ଣମେଣ୍ଟ ପଇସା ପାଇ ଆରାମରେ ରହିଛନ୍ତି? ଆପଣଙ୍କୁ କ'ଣ ସନ୍ଦେହ ହେଉଛି?
ଦେଖ, ଦୁଇ ତିନିଟି କଥା ମୁଁ କହିବି ଯେ ବିଓ ଡିଓ ମାନେ କ'ଣ କରୁଛନ୍ତି, ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେତେବେଳେ ଗୋଟେ ସ୍କୁଲରେ ଚଢ଼ଉ ହେବ, ଯେତେବେଳେ ସ୍କୁଲରେ ଗୋଟେ ମାନ ଯାଞ୍ଚ ହେବ, ସେତେବେଳେ ଆପଣମାନଙ୍କୁ ଖବର ହେବ ଯେ ବିଓ ଡିଓ ମାନେ ବା ମନ୍ତ୍ରୀ ଯାଉଛନ୍ତି ଅମୁକ ସ୍କୁଲକୁ। ମୋତେ କୁହନ୍ତୁ, ସୋମୋଟ କେତୁଟା ସ୍କୁଲକୁ ଗୋଟେ ବିଓ ବା ଡିଓ, ପ୍ରାକ୍ଟିକାଲ ମାନେ ଡିଓଙ୍କୁ ମୁଁ କହୁଛି, କେତୋଟା ସ୍କୁଲ ବୁଲୁଛନ୍ତି ଗୋଟେ ତାଙ୍କ ଗୋଟେ ମାସ ଭିତରେ କାର୍ଯ୍ୟକ୍ରମ ତ ଅଫିସରେ କେତେ ଦିନ ରହୁଛନ୍ତି, ସ୍କୁଲ ବୁଲୁଛନ୍ତି, ତାଙ୍କ ଜିଲ୍ଲା ଯେତିକି ସ୍କୁଲ ଅଛି ମିନିମମ୍ 10ଟି ସ୍କୁଲ ବୁଲୁଛନ୍ତି କି? ତେଣୁ ବିଓ ଡିଓ ମାନେ ବୁଲିବା, ଖାଲି ବିଓକୁ ଦାୟିତ୍ୱ ଦେଲେ ବିଓ ବୁଲିବ ବ୍ଲକରେ କେମିତି ହେବ? ତେଣୁ ନିଜେ ଡିଓ ବି ବୁଲିବା ଦରକାର, ଇନ୍ସପେକ୍ସନ୍ କରିବା ଦରକାର, ସରପ୍ରାଇଜ୍ ଭିଜିଟ୍ ବି କରିବାର ଆବଶ୍ୟକତା ଅଛି। ତେଣୁ ଏମାନେ କେଉଁଠି କିଛି କରୁନାହାନ୍ତି, ଇଏ ବି ଗୋଟେ କାରଣ। ଆପଣ ଦେଖନ୍ତୁ, ଯେଉଁ ଚାଉଳ ଯେଉଁ କହିଲେ, ଯେଉଁ ଖାଇବା ଯେଉଁ ଦୁର୍ନୀତି କଥା, ନିଶ୍ଚିତ ମାନେ ଆମେ ଆପଣ ବୋଧେ 2 ଦିନ 3 ଦିନ ତଳେ ଗୋଟେ ଗଣମାଧ୍ୟମରେ ଗୋଟେ ବାହାରିଥିଲା, ଗୋଟେ ମାନେ ଭଲ ଗଣମାଧ୍ୟମରେ ନା ବାହାରିଥିଲା ଯେ ଚାଉଳର ମାନ କ'ଣ ଥିଲା, ଚାଉଳର ସ୍ଥିତି କ'ଣ ଥିଲା, ସେ ପିଲାମାନେ ଭାତ ଖାଇପାରୁନଥିଲେ। ତେଣୁ ଯେଉଁ ଚାଇଲ୍ଡ ଲାଇନ୍ କଥା କହୁଛନ୍ତି, କେଉଁଠି ଅଛନ୍ତି ଚାଇଲ୍ଡ ଲାଇନ୍? ମୁଁ ତ ପାଉନି ତାଙ୍କୁ, କେଉଁଠି ଅଛନ୍ତି ବୋଲି। ସେ ବର୍ତ୍ତମାନ ସେମାନଙ୍କର କାର୍ଯ୍ୟ ନୁହଁ କି ପିଲାମାନଙ୍କୁ କେମିତି ଭଲ ଖାଦ୍ୟ ମିଳୁଛି ନା ନାହିଁ, ଭଲ ପାଠ ପଢ଼ୁଛୁ ନା ନାହିଁ, ତାଙ୍କର କ'ଣ ସୁବିଧା ସୁବିଧା। ଚାଇଲ୍ଡ କେୟାର ଲାଇନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ବୁଲିବା ଦରକାର ବିଭିନ୍ନ ସ୍କୁଲ, କାହିଁ ବୁଲୁଛନ୍ତି? ଆଉ ରହିଲା ଅଭିଭାବକ, ଆମେ ଯଦି ସଚେତନ ଅଭିଭାବକ ରହିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦୁର୍ନୀତିକୁ ବନ୍ଦ କରିପାରିବା। ସମସ୍ତ ଅଭିଭାବକ ମଧ୍ୟ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ଯେଉଁଠି ଦୁର୍ନୀତି ହେଉଛି, ଯେଉଁଠି ଅସୁବିଧା ହେଉଛି, ନିଶ୍ଚିତ ଭାବରେ ଆସନ୍ତୁ, ଗଣମାଧ୍ୟମରେ ଆସନ୍ତୁ ଏବଂ ସେମାନେ ପ୍ରୋଟେଷ୍ଟ କରନ୍ତୁ ବିଭିନ୍ନ ସିଷ୍ଟମରେ, ତାହେଲେ ଏ ଶିକ୍ଷା ବ୍ୟବସ୍ଥା ସୁଧୁରିବାର ଗୋଟେ ପରିସ୍ଥିତି ଆସିବ, ସୁଧୁରି ପାରିବେ। ନହେଲେ ସେମିତି ଆଉ ମୋତେ କାହିଁ ଲାଗୁନି।
ତେବେ ଏଇ ଘଟଣାରେ ବର୍ତ୍ତମାନ କ'ଣ କରିବା ଠିକ୍ ରହିବ ବୋଲି ଭାବୁଛନ୍ତି? ଯେଉଁ ମୁଖ୍ୟତଃ ଆମେ ମୁଦ୍ଦାକୁ ଫେରିବା, 43,489 ପିଲା, ତାଙ୍କ ଭାଗ୍ୟ ଭବିଷ୍ୟତ ଏବେ କୁଆଡ଼କୁ ଯିବ? ଯେଉଁ ସ୍କୁଲରେ ସେମାନେ ଅଛି, ସେଇ ସ୍କୁଲର ଭାଗ୍ୟ ଭବିଷ୍ୟତ କୁଆଡ଼କୁ ଯିବ ଭାବୁଛନ୍ତି?
ବର୍ତ୍ତମାନ ତାଙ୍କ ଭାଗ୍ୟ ତ ବର୍ତ୍ତମାନ କିଛି କହିହେବନି। ବର୍ତ୍ତମାନ ଆଉ ଭାଗ୍ୟ କ'ଣ ତାଙ୍କର? ସେ ତ ଦାଦନ ଖଟିବାକୁ ଯାଇଛନ୍ତି, ଭାଗ୍ୟ କ'ଣ? ଦାଦନ, ଦାଦନ ଶ୍ରମିକ ହିଁ ରହିବେ। ଦାଦନ ସେମିତି କିଛି ନାହିଁ। ଦାଦନ ଶ୍ରମିକ ହେଇଛନ୍ତି କି ଅନୁପସ୍ଥିତ ଯଦି ଅଲଗା ତା ଦେହରୁ 5 କି 2% ତାଙ୍କ ବ୍ୟକ୍ତିଗତ ଦେହ ଅସୁସ୍ଥ, ବିଭିନ୍ନ କାରଣ ଅଛି। ମେଜର ରହିଛି ଦାଦନ ଖଟିବାକୁ, ଯାହା ଆମ ପାଖକୁ ଖବର ଆସୁଛି, ବା ମର୍ଜର ସ୍କୁଲ ବିଭିନ୍ନ ଜାଗାରେ ମର୍ଜର ହେଇଯିବନି ବୋଲି ସେ ବ୍ୟବସ୍ଥା ହେଇଛି। ତେଣୁ ଆପଣ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯଦି ବଡ଼ ସ୍କାମ୍ ଅଛି, ସାଇକେଲ ଯୋଜନା ସ୍କାମ୍ ଦେଖନ୍ତୁ, ଡାଲି ଯେଉଁ ଏତିକି ପିଲା ଅଛନ୍ତି ଆମ ଯୋଗୁଁ ଏତିକି ଡାଲି, ଏତିକି ଚାଉଳ, ଏତିକି ଯେଉଁ ରାସନ ଯେଉଁ ଆସୁଛି, ତାର ବି ଗୋଟେ ତଦନ୍ତ ହେବା ଦରକାର। ତେଣୁ ବିଭିନ୍ନ ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଅଙ୍ଗନବାଡ଼ି ଦିଦି ମଧ୍ୟ କେଉଁ ନା କେଉଁଠି କେତେ, ସମସ୍ତେ ନୁହଁ ତ କିଛି ଅସାଧୁ ବାହାରୁଛନ୍ତି, ବିଭିନ୍ନ ଭିଜିଲାନ୍ସ ଟ୍ରାପ୍ ହେଇଛନ୍ତି ବିଭିନ୍ନ ଜାଗାରେ। ସ୍କୁଲରେ ମଧ୍ୟ ସେ ଘଟଣା ଘଟୁନଥିବ ବୋଲି କିଏ ଗ୍ୟାରେଣ୍ଟି ଦେଇପାରିବନି। ତେଣୁ ବର୍ତ୍ତମାନ ଆବଶ୍ୟକତା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। କିନ୍ତୁ ଯଦି ଯେଉଁ ବିଭାଗ ନାଁରେ ମାନେ ଯେଉଁ ନାଁରେ ଦୁର୍ନୀତି ବାହାରିବ, ସେଇ ବିଭାଗର ଅଧିକାରୀମାନେ ତଦନ୍ତ କରିବେ, ତା ରେଜଲ୍ଟ ବି ଯାହା ହେବ ଆପଣ ଜାଣିଛନ୍ତି। ତେଣୁ ତଦନ୍ତ ଗୋଟେ ଭଲ ନ୍ୟାୟିକ ତଦନ୍ତ ହେଉ ବା ଗୋଟେ ଭଲ ଯଦି ଆମର ତ ଆସେମ୍ବଲି ଅଛି ବା ସଚିବାଳୟ ଅଛନ୍ତି, ସେଠି ଗୋଟେ ବଡ଼ କମିଟି କରାଯାଏ ବା ତଦନ୍ତ କରାଯାଏ, ସେ ବି ହେଇପାରିବେ। ନିଶ୍ଚିତ ଭାବରେ ଗୋଟେ ଭଲ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଆବଶ୍ୟକତା ଅଛି।
କେଉଁଠି ତ୍ରୁଟି ପାଇଁ ଆଜି ଦାଦନ ଯାଇଛନ୍ତି ବୋଲି ଆପଣ ଭାବୁଛନ୍ତି? ଶେଷ କ୍ୱେଶ୍ଚନ୍, କେଉଁଠି ତ୍ରୁଟି ଥିଲା ଯେଉଁଥିପାଇଁ ପିଲାମାନେ ପାଠ ପଢ଼ିବାରୁ ଓହରିଗଲେ ଆଉ ଦାଦନ ଖଟିବା ପାଇଁ ବାଧ୍ୟ ହେଲେ?
ଦାଦନ ଖଟିବାର ଅନେକ କାରଣ ଅଛି, ବିଭିନ୍ନ କାରଣ, ଆମେ ଗୋଟିଏ କାରଣ କହିପାରିବାନି। ଦାଦନ ଖଟିବାର ଦେଖନ୍ତୁ, ଯେଉଁଠି ସ୍କୁଲର ପାଖରେ ସ୍କୁଲ ନାହିଁ ବା ବ୍ୟବସ୍ଥା ନାହିଁ ପାଠ ପଢ଼ିବାର, ଏଇଟା ଗୋଟେ ବ୍ୟବସ୍ଥା। ଯେଉଁ ପରିବାର ଆର୍ଥିକ ସ୍ଥିତି ଭଲ ନାହିଁ, ସେ ପିଲାମାନେ ଯାଇଛନ୍ତି ତାଙ୍କ ପରିବାର ବଞ୍ଚିବା ପାଇଁ, ତାଙ୍କ ପରିବାର ଅନ୍ୟମାନେ ଭଲରେ ରହିବା ପାଇଁ, ସିଏ ବି ଗୋଟେ ବ୍ୟବସ୍ଥା। ଦାଦନ ତ ଅନେକ କାରଣ ଅଛି। ଦାଦନ କେଉଁଠି କିଛି ପିଲାମାନେ ସୋମୋଟେଡ଼ ଛୋଟ ପିଲାରୁ ମାଇଣ୍ଡ ଚେଞ୍ଜ କରୁଛନ୍ତି, ବିଭିନ୍ନ ସାଙ୍ଗସାଥିରେ ପଡ଼ିକି ଆମେ ପଇସା କମେଇବୁ, ସିଏ ବି ଗୋଟେ ବ୍ୟବସ୍ଥାରେ ଦାଦନ ଯାଉଛନ୍ତି। ତାଙ୍କ ତା ବିକଳ୍ପ ନେଇ ଯାଉଛନ୍ତି। କିଛି ଇଟା ଭାଟି ଶ୍ରମିକମାନେ, କିଛି ବ୍ରୋକର ଦଲାଲ ମାନେ ଅଛନ୍ତି, ଏ ପିଲାଙ୍କୁ ମୋଟିଭେଟ୍ କରିକି ବିଭିନ୍ନ ଶ୍ରମିକ ଭାବରେ ନେଇ ଖଟେଇକି ବ୍ରୋକରିଂ କରୁଛନ୍ତି ପଇସା, ଇଏ ବି ଗୋଟେ ଦାଦନ ବ୍ୟବସ୍ଥା। ଦାଦନର ଅନ୍ୟ ବିଭିନ୍ନ ଉପାୟରେ ଲୋକମାନଙ୍କ ଦାଦନକୁ ପିଲାମାନଙ୍କୁ ଉସ୍କଉଛନ୍ତି। ତେଣୁ ବର୍ତ୍ତମାନ ଏଗୁଡ଼ା ଏ ଯେଉଁ ବ୍ରୋକର, ପ୍ରଥମ ବ୍ରୋକରିଂ ଯେଉଁମାନେ କରୁଛନ୍ତି, ଏ ଯେଉଁ ଶ୍ରମିକମାନଙ୍କୁ, ଏ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଦାଦନ ଖଟାଇବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେ ବ୍ରୋକରମାନଙ୍କୁ ଧରା ପଡ଼ିଗଲେ ବା ବ୍ରୋକରମାନଙ୍କୁ ଠିକ୍ ଭାବରେ ଆଇଡେଣ୍ଟି କରାହେଇପାରିଲେ, ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କୁ ଦଣ୍ଡିତ କରାଗଲେ ନିଶ୍ଚିତ ଭାବରେ ଏ ଦାଦନ ବା ଡ୍ରପ୍ ଆଉଟ୍ ଯେଉଁ ହେଉଛନ୍ତି ବା ଦାଦନ ଖଟିବା ଯାଉଛନ୍ତି, ଏବେ ତ ଆସ୍ତେ ଆସ୍ତେ କମିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଗୋଟିଏ କାରଣ ନୁହେଁ, ଅନେକ କାରଣ ପାଇଁ ପାଠପଢ଼ା ଡ୍ରପ୍ କରୁଛନ୍ତି ଆଉ ପିଲାମାନେ ପଳାଉଛନ୍ତି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ। କିଏ ଘରର ଆର୍ଥିକ ଅବସ୍ଥା ନେଇକି ତ କିଏ ମଜାରେ, କିଏ ଖୁସିରେ, କିଏ ସାଙ୍ଗସାଥୀଙ୍କ ସହିତ ଅଧିକା ଟଙ୍କା ଇନକମ୍ କରିବା ପାଇଁ ପଳାଉଛନ୍ତି। ତ କେଉଁଠି ନା କେଉଁଠି ବଡ଼ ଗୋଟେ ସମସ୍ୟା କହିପାରିବା ରାଜ୍ୟ ପାଇଁ, କାରଣ ଯଦି ଏଇ ବୟସରୁ ଛାତ୍ରଛାତ୍ରୀମାନେ ପାଠ ଛାଡ଼ି ଦାଦନ ଖଟିବା ପାଇଁ ଯିବେ, ଅନ୍ୟ ରାଜ୍ୟରେ ଦାଦନ ଖଟିବେ, ତେବେ ରାଜ୍ୟର ଭବିଷ୍ୟତ କ'ଣ ତାହା ସମସ୍ତେ ଅନୁମାନ କରିପାରୁଥିବେ। ତ ଆଗାମୀ ସମୟରେ ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ବର୍ତ୍ତମାନ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।